ବଟମ୍ ଛତୁରେ ଗୋଟେ ୟୁନିକ୍ ରେସିପି ବନେଇବା, ଆନ୍ଧ୍ରା ମସରୁମ୍ ଚିଲି। ଇଏ ବହୁତ ଜୁସି ଆଉ ବହୁତ ଟେଷ୍ଟି। ସେଥିପାଇଁ ମୁଁ ଅଧା କେଜି ଛତୁକୁ ପାଣିରେ ପକାଇକି ଭଲ ଭାବରେ 4ରୁ 5 ଥର ଧୋଇ ନେଲି। ତାକୁ 4 ପିସ୍ରେ ଏହିପରି ଭାବରେ କାଟିନେଲି। ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି, 2 ଚାମଚ ବଡ଼ କର୍ଣ୍ଣଫ୍ଲୋର୍, 2 ଚାମଚ ବଡ଼ ମଇଦା ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତେଲ ଗରମ କରିକି ଆମେ ସବୁ ଛତୁକୁ ଗୋଟେ ଗୋଟେ କରିକି ଏହିପରି ଭାବରେ ମୁସମୁସିଆ କରିକି ସବୁ ମସରୁମ୍କୁ ଛାଣି ନେବା। ଦେଖନ୍ତୁ, ଏହିପରି ଭାବରେ ସବୁ ଛତୁ ଗୁଡ଼ିକୁ ମୁଁ ଛାଣି ନେଲି। ଚିଲିରେ ଲଙ୍କା ଆଉ ରସୁଣ ତାର ଫ୍ଲେଭର୍ ଦରକାର। ଦେଖନ୍ତୁ, ମୁଁ ରସୁଣ ଲଙ୍କା ଛେଚି ନେଲି। ଏବେ ବଡ଼ 2 ଚାମଚ ତେଲ ଗରମ କରିନେବା। ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଛେଚା ଯାଇଥିବା ଲଙ୍କା, ରସୁଣ ଆଉ ଅଦା ରସୁଣ ବଟା ଗୋଟେ ଚାମଚ। ଗୋଟେ ବଡ଼ ଚାମଚରେ ଆମେ ଚିଲି ସସ୍ ପକାଇ ନେବା ଆଉ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ଆମେ ଭଲ ଭାବରେ ମିଶାଇ ନେବା। ମସଲା ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ତା ଉପରେ ଟିକେ ଜିରା ପାଉଡ଼ର ଆଉ ଟିକେ ଚାଟ୍ ମସଲା ପକାଇ ନେବା। ସବୁ ମସରୁମ୍କୁ ଆମେ ବର୍ତ୍ତମାନ ଯେଉଁ ଛାଣି ରଖିଥିଲେ ତାକୁ ପକାଇ ନେବା। କର୍ଣ୍ଣଫ୍ଲୋର୍ର ପାଣି ଦେଇ ରଖିଥିଲେ ତାକୁ ପକାଇ ନେବା। 5 ମିନିଟ୍ ଛାଡ଼ିଦେବା ପରେ ଦେଖନ୍ତୁ, ଆମର ଆନ୍ଧ୍ରା ମସରୁମ୍ ଚିଲିଟି ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଆଉ ଇଏ ବହୁତ ସ୍ପାଇସି ଲାଗିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଥରେ ଏ ରେସିପି ବନାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଏମିତି ନୂଆ ରେସିପି ଦେଖିବା ପାଇଁ ମାମାକ୍ସ କିଚେନ୍କୁ ଫଲୋ କରିନିଅନ୍ତୁ।